ଆଜି ଭଗବତୀ ମନ୍ଦିର ପାଖରେ ଆମର ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଗୋଟେ ବୈଠକ ହେଇଛି। ସେଥିରେ ଆମର ଦୀର୍ଘ ଦିନ ଧରୁ ଲାଗି ରହିଥିବା କର୍ମଚାରୀମାନଙ୍କୁ ଶୋଷଣ, ତାଙ୍କର ବକେୟା ପାଉଣା, ତାଙ୍କର ସୁବିଧା ଅସୁବିଧା କୌଣସି କିଛି ସରକାର ବୁଝୁନାହାନ୍ତି। ଆମଠୁ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି, କିନ୍ତୁ ଆମର କୌଣସି ସୁବିଧା କାହାର ହେଇପାରୁନି। ଯାହାଦ୍ୱାରା କର୍ମଚାରୀମାନେ ଏଇ ଦୁସ୍ଥ ସମୟରେ, ଯେଉଁ ସମୟରେ ଅବସରକାଳୀନ ସମସ୍ତ ଭତ୍ତା ପାଇବା କଥା, ତାହା ବି ପାଉନାହାନ୍ତି। ଏଣୁ ଦୁଃଖର ସହିତ ଆମେ ସରକାରଙ୍କୁ କହୁଛୁ, ଏହାର କୌଣସି ଗୋଟେ ବିଧିବଦ୍ଧ ସୁବିଧା କରାଯାଉ ଏବଂ କର୍ମଚାରୀମାନଙ୍କର ଭବିଷ୍ୟତକୁ ଆହୁରି ଉଜ୍ଜଳ କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲାର ଇପିଏଫ୍ ପେନ୍ସନର୍ସ ଆସୋସିଏସନ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏପରିକି ସରକାର ଦାବି ପୂରଣ କରିବା ନଯାଏଁ ବରିଷ୍ଠ ଅବସରପ୍ରାପ୍ତ କର୍ମଚାରୀମାନେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଆଗରେ ଧାରଣା, ବିକ୍ଷୋଭ ତଥା ଆମରଣ ଅନଶନ ପର୍ଯ୍ୟାୟକ୍ରମେ କରିବେ ବୋଲି ଚେତାବନୀ ଦେଇଛନ୍ତି। କାହିଁକିନା ସରକାର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଉପେକ୍ଷିତ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ସର୍ବନିମ୍ନ ମାସିକ ପେନ୍ସନ 9000 ଟଙ୍କା ସହିତ ମାଗଣା ଭତ୍ତା ପ୍ରଦାନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ ପ୍ରଦାନ, ସମସ୍ତ ଇପିଏଫ୍ ପେନ୍ସନଭୋଗୀଙ୍କୁ ଚିକିତ୍ସା ଭତ୍ତା ଓ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରିବା ସହ ଇପିଏଫ୍ ପେନ୍ସନରଭୋଗୀ ବରିଷ୍ଠ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି। ଯାହାକି ପୂର୍ବରୁ ଅନେକବାର ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ବରିଷ୍ଠ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ଆଗକୁ ଆନ୍ଦୋଳନ କରିବା ପାଇଁ ଆୟୋଜିତ ଏକ କର୍ମକର୍ତ୍ତାଙ୍କ ବୈଠକରେ ଏହା ନିଷ୍ପତ୍ତି ହୋଇଛି।
ଆମେ ଏଇ ଯେଉଁ ଇପିଏଫ୍ର 95ରେ ଯେଉଁମାନେ ରହିଯାଇଛୁ, ଆଜି ପର୍ଯ୍ୟନ୍ତ ଆମର କୌଣସି ପେନ୍ସନ୍ ସୁବିଧାରେ ପାଇବାର ନାହିଁ କିମ୍ବା ସରକାର ଆମର କୌଣସି ଦାବି ଶୁଣିବାର ନାହିଁ। ତେଣୁ ଆମେ ବାର ବାର ଜଣାଇ ଆସିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଦାବି ନାଇଁ ହେବାରୁ ଏଇଟା ପୁନର୍ବାର ଆମେ ଆନ୍ଦୋଳନ ପନ୍ଥାକୁ ଯାଉଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।